ଆମର ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଗ୍ରାମ ଚକାତେନ୍ତୁଳି ଶ୍ରୀ ଶ୍ରୀ ମା ମାଣିକେଶ୍ୱରୀ ନାଟ୍ୟକଳା ସଂସଦ ଆନୁକୂଲ୍ୟରୁ ଆଜି ଆମର ଏହି କିଶୋର ଚନ୍ଦ୍ରପୁର ଗ୍ରାମରେ ଯେଉଁ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଉପଲକ୍ଷେ ଏଇ ଯେଉଁ ମହାଭାରତ ବା ଭାରତରେ ଆମେ ମଞ୍ଚସ୍ଥ କରିବାକୁ ଯାଉଛୁ, ଏଣୁ ଆମର ଗ୍ରାମବାସୀମାନଙ୍କୁ, ମୋର ମା ମାଉସୀମାନଙ୍କୁ, ମୋର କର୍ମକର୍ତ୍ତା ବନ୍ଧୁ ଭାଇମାନଙ୍କୁ, ଏହି ଗ୍ରାମର ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କୁ ତଥା ଆମର ସହଯୋଗୀ ସକ୍ରମୀମାନଙ୍କୁ ଏବଂ ମୋର ଆଖପାଖ ଅଞ୍ଚଳରେ ଆସିଥିବାର ଦୂର ଦେଶର ବନ୍ଧୁ ଭାଇମାନଙ୍କୁ, ଆଜି ଯାହାଙ୍କ ଦ୍ୱାରା ଏହି ସ୍ଥାନ ଯେଉଁ ନାଟକ ପରିବେଷଣ ହେଉଛି ତାଙ୍କର ସପରିବାର ବର୍ଗକୁ ତଥା ଏହି ସଭାରେ ଉପସ୍ଥିତ ଥିବାର ମହାନ ଜ୍ଞାନୀ ପଣ୍ଡିତ ଜିଜ୍ଞାସୁ ବ୍ରାହ୍ମଣ ମୋର ମାତୃତୁଲ୍ୟ ପିତୃତୁଲ୍ୟ କୁନାକୁନି ସମସ୍ତଙ୍କୁ ଏବଂ ମୋର କଳାକାରମାନଙ୍କୁ ନେଇ ଆଜି ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ସର୍ବପ୍ରଥମେ ଯିଏକି ଦେବଦେବ ମହାଦେବ ଶଙ୍କର ଭଗବାନ ମା ବୁଢ଼ୀ ଠାକୁରାଣୀଙ୍କର ଗୋଟିଏ ଆଶୀର୍ବାଦ ଶ୍ଲୋକ ହେବ। ଆଜି ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ସର୍ବପ୍ରଥମେ ବୁଢ଼ୀ ଠାକୁରାଣୀ ଏବଂ ଦେବଦେବ ମହାଦେବ ଶଙ୍କର ଭଗବାନଙ୍କର ଗୋଟିଏ ଆଶୀର୍ବାଦ ଶ୍ଲୋକ ହେବ। ତାପରେ ମୋର ବିଷୟବସ୍ତୁ ବି ଲକ୍ଷ୍ୟ କରନ୍ତୁ। ଦିନେ ଦେବଦେବ ମହାଦେବ ଶଙ୍କର ଭଗବାନ ବୃଷଭ ହରଣ କରି ସେ ଶ୍ମଶାନକୁ ଭ୍ରମଣ କରିବାର୍ଥେ ଚାଲି ଯାଇଛନ୍ତି। ଦେଖୁ ଦେଖୁ ଅର୍ଦ୍ଧରାତ୍ର ସମୟ ଆସି ପହଞ୍ଚି ଯାଇଛି। ଭଗବାନ ଶଙ୍କର ଆଉ ଗୃହକୁ ଫେରିଲେ ନାହିଁ। ଏଣେ ପାର୍ବତୀ କଣ କରିଛନ୍ତି? କବାଟ କିଲି ଦେଇ ଘରେ ଶୟନ କରିଛନ୍ତି। ଏହିଭଳି କିଛି ସମୟ ବିତିବା ପରେ ଶଙ୍କର ଭଗବାନ କୁଆଡ଼େ ବୁଲି ବୁଲି ଆସି କବାଟରେ କରବା ଡାକୁଛନ୍ତି, ପାର୍ବତୀ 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 ବୋଲି। ସେଇ ସମୟରେ ପାର୍ବତୀ କଣ ବୋଲି କହୁଛନ୍ତି? କୋୟମ୍ଭୋ ରଜନୀ ମୁଖେ ପଶୁପତି କିମି ହରିର୍ବାହନଂ ଦେବ ଉମାପତି ଅତ୍ର ନାସ୍ତି କମଳା ଶୂଳିନ ବଦ୍ୟାଳୟା ଭୀମହଂ ନଗରାଜପୁତ୍ରୀ ଚପଳନଂ ଦ୍ରୌପଦୀ ମନ୍ଦିରଂ ଏଥಂ ତତପରିହାସୁ କେଳି କଳିହା ବହପାତୋ ମୁଗ୍ଧ ହର। ୟାର ଅର୍ଥଟା ହେଲା କଣ ନା କୋୟମ୍ଭୋ ରଜନୀ ମୁଖେ, ଭଗବାନ ଶଙ୍କର ଯେତେବେଳେ ପାର୍ବତୀ ପାର୍ବତୀ ବୋଲି ଯେତେବେଳେ ଡାକ ପକାଇଛନ୍ତି, ପାର୍ବତୀ କହୁଛନ୍ତି କୋୟମ୍ଭୋ ରଜନୀ ମୁଖେ, କିଏ ତୁମେ? ରଜନୀ କି ରାତ୍ର, ଏ ରାତ୍ର ସମୟରେ ବର୍ତ୍ତମାନ ଆମର ସ୍ୱାମୀ ନାହାନ୍ତି, ଆପଣଙ୍କର ପରିଚୟ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ କବାଟ ଖୋଲିବି। ଶଙ୍କର ଭଗବାନ ଟିକେ ହସିଦେଲେ। ଆଜି ବୋଧେ ପାର୍ବତୀ ମୋତେ ଚିହ୍ନି ପାରିଲେ ନାହିଁ। କହିଲେ ଆରେ ପାର୍ବତୀ, ଆରେ ମୁଁ ଆସିଛି ପଶୁପତି। ଭଗବାନ ଶଙ୍କର କହିଲେ ମୁଁ ଆସିଛି ପଶୁପତି, ଠିକ ପରିଚୟ ଦେଇଛନ୍ତି। କାହିଁକି ନା ଭଗବାନ ଶିବଙ୍କର ହଉଛି ଆଜ୍ଞା 48 ଗୋଟି ନାମ, ତର ମଧ୍ୟରୁ ଗୋଟିଏ ନାମ ରହିଛି ଆଜ୍ଞା ପଶୁପତି ବୋଲି, ଶମ୍ଭୁରିସ ପଶୁପତି, ଠିକ ପରିଚୟ ଦେଲେ। କିନ୍ତୁ ପାର୍ବତୀ ବୁଝିଲେ କଣ? ତମେ ଆସିଛ ପଶୁପତି, କିମି ହରିର୍ବାହନଂ, ସେ ପଶୁପତିଟା ହଉଛି ମୋର ବାହନ। ତମେ ଯୋଉ ପଶୁପତି ବୋଲି କହୁଛ ସେ ପଶୁପତିଟା ହଉଛି ମୋର ବାହନ। ଆଜି ଭଗବାନ ଶଙ୍କର ଭାବୁଛନ୍ତି, ବିଚାର କରୁଛନ୍ତି, ଆଜି ପାର୍ବତୀ ମତେ ବାହନ ତଳିରେ ସାବ୍ୟସ୍ତ କରିଛନ୍ତି। ପଶୁପତି କିମି ହରିର ବାହନ ଦେବ ଉମାପତି। ଶଙ୍କର ଭଗବାନ କହିଲେ ନା ନା, ମୁଁ ଆସିଛି ଦେବ ଉମାପତି, ଉମା କି ପାର୍ବତୀ, ପାର୍ବତୀଙ୍କର ପତି ମୁଁ ଆସିଛି ଶିବ। କିନ୍ତୁ ପାର୍ବତୀ ବୁଝିଲେ କଣ ନା ଦେବ ମାପତି। ଦେଖନ୍ତୁ ଆଜ୍ଞା, ଆପଣମାନେ ଲକ୍ଷ୍ୟ କରନ୍ତୁ, ଗୋଟିଏ ଶବ୍ଦ ତା ଭିତରେ ସନ୍ଧି ବିଚ୍ଛେଦ ହେଲା। ଶଙ୍କର ଭଗବାନ କହିଲେ ମୁଁ ଆସିଛି ଦେବ ଉମାପତି, ଉମା କି ପାର୍ବତୀ, ପାର୍ବତୀଙ୍କର ପତି ମୁଁ ଆସିଛି ଶିବ। କିନ୍ତୁ ପାର୍ବତୀ ବୁଝିଲେ କଣ ନା ଦେବ ମାପତି, ମା ଯେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ପତି ହେଲେ ବିଷ୍ଣୁ, ଅତ୍ର ନାସ୍ତି କମଳା। ଆରେ ତମେ ଯଦି ମାପତି ବିଷ୍ଣୁ ଆସିଛ, ଆରେ ଏଇଟା କମଳାଙ୍କର ମନ୍ଦିର ନାହିଁ, ଏ ହେଉଛି ମା ପାର୍ବତୀଙ୍କର ମନ୍ଦିର। ପୁଣି ଭଗବାନ ଶଙ୍କର ଆଶ୍ଚର୍ଯ୍ୟ ହେଇଗଲେ, ଅତ୍ର ନାସ୍ତି କମଳା ଶୂଳି। ପୁଣି ଭଗବାନ ଶଙ୍କର କହେ ନା ନା, ମୁଁ ଆସିଛି ଶୂଳି। ଯିଏକି ତ୍ରିଶୂଳକୁ ଧାରଣ କରିଛନ୍ତି ତାକୁ କୁହାଯାଏ ଶୂଳି। ପୁଣି ଭଗବାନ ଶିବଙ୍କର ଗୋଟିଏ ନାମ ରହିଛି ଶୂଳି ବୋଲି। ଶୂଳି ବୋଲି ଯେତେବେଳେ ଭଗବାନ ଶଙ୍କର ପରିଚୟ ଦେଇଛନ୍ତି, ପାର୍ବତୀ ବିଚାର କଲେ ତମେ ଆସିଛ ଶୂଳି, ଓହୋ ଏ ଅର୍ଦ୍ଧରାତ୍ର ସମୟରେ ତମକୁ ଶୂଳ ମାରୁଛି ଯେ ମୋର ନିକଟକୁ ଆସିଛ ଭଲ ହେବା ପାଇଁ। ନ ବଦ୍ୟାଳୟାହା, ଆପଣଙ୍କର ଦେହ ଯଦି ଅସୁସ୍ଥ ରହିଛି ବା ଯଦି ଶୂଳ ମାରୁଛି, ଆରେ ବଦ୍ୟାଳୟକୁ ଯାଅ, ଭେଷଜାଳକୁ ଯାଅ, ତମର ରୋଗ ନିବାରଣ ହବ। ନବଦ୍ୟାଳୟାହା ଭୀମହଂ ନଗରାଜପୁତ୍ରୀ ଚବଳେ। ନଗକି ପର୍ବତ, ପର୍ବତର ପୌତ୍ର ଅଛନ୍ତି କି ସେ ପାର୍ବତୀ। ଆରେ ପାର୍ବତୀ, ଆରେ ମୁଁ ଆସିଛି ଅହଂ ଭୀମ। ଶଙ୍କର ଭଗବାନ ଯେତେବେଳେ ଭୀମ ବୋଲି ପରିଚୟ ଦେଲେ, ପାର୍ବତୀ କହୁଛନ୍ତି ତମେ ଆସିଛ ଭୀମ, ଆରେ ତମେ କୋ ଭୀମ ଆସିଛ? ନ ଦ୍ରୌପଦୀ ମନ୍ଦିରଂ। ତମେ ଯଦି ଭୀମ ଆସିଛ ତାହେଲେ ଦ୍ରୌପଦୀ ମନ୍ଦିରକୁ ଯାଅ, ଏ ତ ପାର୍ବତୀଙ୍କର ମନ୍ଦିର। ନ ଦ୍ରୌପଦୀ ମନ୍ଦିରଂ ଏଇଥಂ ଦତ ପରିହାସ କେଳି କଳିହା ଏଇଥଂ ଏହିପରି ତତ୍ କି ତୁମର ଏ ଶିବ ପାର୍ବତୀଙ୍କର ବା ଆଜି ଆମର କିଶୋର ଚନ୍ଦ୍ର ପୁର ଗ୍ରାମରେ ଯେଉଁ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଉପଲକ୍ଷେ ଏଇ ଯେଉଁ ମହାଭାରତ ବା ଭାରତ ମଞ୍ଚସ୍ଥ ହେଉଛି, ଏଣୁ ଆମର ଗ୍ରାମବାସୀମାନଙ୍କୁ, ମୋର ମା ମାଉସୀମାନଙ୍କୁ, ମୋର କର୍ମକର୍ତ୍ତା ବନ୍ଧୁ ଭାଇମାନଙ୍କୁ, ଏହି ଗ୍ରାମର ଆବାଲ୍ୟ ବୃଦ୍ଧ ବନିତା ସମସ୍ତଙ୍କୁ ଏବଂ ମୋର ଯିଏକି ମା ବୁଢ଼ୀ ଠାକୁରାଣୀଙ୍କର କମିଟି ତଥା ଏଇ ଆଖପାଖ ଅଞ୍ଚଳରେ ଆସିଥିବାର ବନ୍ଧୁ ଭାଇମାନେ ଏବଂ ମୋର କଳାକାରମାନଙ୍କୁ ସେଇ ବୁଢ଼ୀ ଠାକୁରାଣୀ ଦେବଦେବ ମହାଦେବ ଶଙ୍କର ଭଗବାନ ଆଜି ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ବୋଲ ସର୍ବାନନ୍ଦ ଏକବାରେ
ହରି ବୋଲ।
ଆମର ଆଜି ଏ କିଶୋର ଚନ୍ଦ୍ରପୁର ଗ୍ରାମର ବୁଢ଼ୀ ଠାକୁରାଣୀଙ୍କର ଆୟୋଜକମାନେ ଯିଏକି ବହୁତ ପ୍ରକାର ପରିଶ୍ରମ କରି ଆଜି ଏଇ ଗ୍ରାମର ସମସ୍ତ କର୍ମକର୍ତ୍ତା ବନ୍ଧୁ ଭାଇମାନେ କିଛି ନାଟକ ଲଗେଇବା ପରେ ପରେ ଏ ଯେଉଁ ଅନେକ ପ୍ରକାର ପରିଶ୍ରମ କଷ୍ଟ ଭୋଗ କରି ଆଜି ଯେଉଁ ଆୟୋଜନ କରିଛନ୍ତି, ସେ ବନ୍ଧୁମାନେ, ସେ ବ୍ୟକ୍ତିମାନେ, ସେ ମହାନ ବ୍ୟକ୍ତିମାନେ ଆଜି ଆମର କଳାକାରମାନଙ୍କୁ କିଛି ପୁରସ୍କୃତ କରିଛନ୍ତି। ସେଇ ବନ୍ଧୁମାନଙ୍କୁ ଆମର ମା ମାଣିକେଶ୍ୱରୀ ନାଟ୍ୟକଳା ସଂସଦ ତରଫରୁ ଏବଂ ବୁଢ଼ୀ ଠାକୁରାଣୀଙ୍କର ତରଫରୁ ଆଜି ସମସ୍ତର ମଙ୍ଗଳ କାମନା କରନ୍ତୁ। ବୋଲ ସର୍ବାନନ୍ଦ ଏକବାରେ
ହରି ବୋଲ।
ଜୟ ମା ବୁଢ଼ୀ ଠାକୁରାଣୀ କି
ଜୟ।
ସର୍ବପ୍ରଥମେ ସେଇ ମା ବୁଢ଼ୀ ଠାକୁରାଣୀକୁ ମୁଁ ଯୋଡ଼ିବଦ୍ଧ ବନ୍ଦନା କରିବି, ତାପରେ ମୋର ବିଶ୍ୱବସ୍ତୁ ବି ଲକ୍ଷ୍ୟ କରନ୍ତୁ। ବସନ୍ତୁ। ମୋର ଘେନ ଦଇନି ମା ବୁଢ଼ୀ ଠାକୁରାଣୀ, ମୋର ଘେନ ଦଇନି ମା ବୁଢ଼ୀ ଠାକୁରାଣୀ,
ମୋର ଘେନ ଦଇନି ମା ବୁଢ଼ୀ ଠାକୁରାଣୀ, ମୋର ଘେନ ଦଇନି ମା ବୁଢ଼ୀ ଠାକୁରାଣୀ।
ଆହୁରି ଭକ୍ତଙ୍କର ଡାକ ମାଗୋ, ଭକ୍ତଙ୍କର ଡାକ, ଏବେ ଭକ୍ତଙ୍କର ଡାକ ନ ଶୁଣ ପୁଣି ମା ବୁଢ଼ୀ ଠାକୁରାଣୀ, ମୋର ଘେନ ଦଇନି ମା ବୁଢ଼ୀ ଠାକୁରାଣୀ।
ମୋର ଘେନ ଦଇନି ମା ବୁଢ଼ୀ ଠାକୁରାଣୀ, ମୋର ଘେନ ଦଇନି ମା ବୁଢ଼ୀ ଠାକୁରାଣୀ।
ଏ ଆହୁରି ସତ୍ୟ ଯୁଗେ ମାଗ হৈମବତୀ ହୋଇ ମହିଷାସୁରକୁ ନିବାରିଛୁ ଦୁଇ, ଆହୁରି ସତ୍ୟ ଯୁଗେ ମାଗ হৈମବତୀ ହୋଇ ମହିଷାସୁରକୁ ନିବାରିଛୁ ଦୁଇ, ଆହୁରି ଦେବତା ମାନଙ୍କୁ ତାରିଛୁ ପୁଣି ମା ବୁଢ଼ୀ ଠାକୁରାଣୀ,
ମୋର ଘେନ ଦଇନି ମା ବୁଢ଼ୀ ଠାକୁରାଣୀ। ମୋର ଘେନ ଦଇନି ମା ବୁଢ଼ୀ ଠାକୁରାଣୀ, ମୋର ଘେନ ଦଇନି ମା ବୁଢ଼ୀ ଠାକୁରାଣୀ।
ଆହୁରି ତ୍ରେତୟାରେ ତୋ ଚରଣ ପୂଜିଲେ ଶ୍ରୀରାମ ରାବଣକୁ ମାରି ଗୋ ସୀତାଙ୍କୁ ତାରିଣ। ଆହୁରି ତ୍ରେତୟାରେ ତୋ ଚରଣ ପୂଜିଲେ ଶ୍ରୀରାମ ରାବଣକୁ ମାରି ଗୋ ସୀତାଙ୍କୁ ତାରିଣ। ଆହୁରି ବିଭୀଷଣଙ୍କୁ ରାଜା କରିଛୁ ପୁଣି ମା
ବୁଢ଼ୀ ଠାକୁରାଣୀ, ମୋର ଘେନ ଦଇନି ମା ବୁଢ଼ୀ ଠାକୁରାଣୀ।
ଦଇନି ମା ବୁଢ଼ୀ ଠାକୁରାଣୀ, ମୋର ଘେନ ଦଇନି ମା ବୁଢ଼ୀ ଠାକୁରାଣୀ।
ହଉ ଏ ଆହୁରି ଦ୍ୱାପରେ ବିଜୁଳି କନ୍ୟା ତୁ ହୋଇନ, ଯଶୋଦା ଗର୍ଭରେ ମାଗ ଜନମିଛୁ ବୁଣ। ଆହୁରି ଦ୍ୱାପରେ ବିଜୁଳି କନ୍ୟା ତୁ ହୋଇନ, ଯଶୋଦା ଗର୍ଭରେ ମାଗ ଜନମିଛୁ ବୁଣ। ଆହୁରି ମନ୍ଦିର କୃଷ୍ଣଙ୍କୁ ତାରିଛୁ ପୁଣି ବୁଢ଼ୀ ଠାକୁରାଣୀ, ମୋର ଘେନ ଦଇନି ମା ବୁଢ଼ୀ ଠାକୁରାଣୀ।
ମା ଠାକୁରାଣୀ ମୋର ଘେନ ଦଇନି ମା ବୁଢ଼ୀ ଠାକୁରାଣୀ।
ହଉ ହେଲେ ଆହୁରି ଏ କଳି ଯୁଗରେ କିଶୋର ଚନ୍ଦ୍ରପୁର ଗ୍ରାମରେ ପଶ୍ଚିମ ଦିଗରେ ରହିଛୁ ଯାଇ। ଆହୁରି ଏ କଳି ଯୁଗରେ କିଶୋର ଚନ୍ଦ୍ରପୁର ଗ୍ରାମରେ ପଶ୍ଚିମ ଦିଗରେ ରହିଛୁ ଯାଇ। ଆହୁରି ଲକ୍ଷ ଲକ୍ଷ ଭକ୍ତ ସେବା କରୁଛନ୍ତି ସେହିପରି ବ୍ରଜ
କରେ ଦଇନି ମା ଜୟ
ମୋର ଘେନ
ଦଇନି ମା ବୁଢ଼ୀ ଠାକୁରାଣୀ।
ହଉ ମୋର ଘେନ ଦଇନି ମା ବୁଢ଼ୀ ଠାକୁରାଣୀ।
ମୋର ଘେନ ଦଇନି ମା ବୁଢ଼ୀ ଠାକୁରାଣୀ, ମୋର ଘେନ ଦଇନି ମା ବୁଢ଼ୀ ଠାକୁରାଣୀ।
ଆଜ୍ଞା
ଦରକ୍ଷକ।
ସର୍ବରୀ ନିଶା ନିଶୀଥିନୀ ରାତ୍ରି ତ୍ରିଜାମା କ୍ଷଣଦାକ୍ଷବା ବିଭାବରୀ ତମ ଶ୍ରୀନଗର ରଜନୀ ଯାମିନୀ ତମି ତମି ବନ୍ଦେ ରାତ୍ର।
ହଁ, ଆଚ୍ଛା ଆଚ୍ଛା, ହଁ,
ଏହି ରାତ୍ର ସମୟରେ ଆପଣଙ୍କର ନାଟବ ମନ୍ଦିରକୁ ମତେ ଡାକିବାର ଉଦ୍ଦେଶ୍ୟ କଣ ହେ ମହାପ୍ରଭୁ?
ଦରକ୍ଷକ।
ଆଜ୍ଞା
ନିଶାର୍ଥ କାଳେ କିଏ ରହି ମୋର ଦ୍ୱାରେ, ନିଶାର୍ଥ କାଳେ କିଏ ରହି ମୋର ଦ୍ୱାରେ, ଡାକୁଅଛି ତିଳେ ଭୟ ନ କରି ମନରେ କେଡ଼େ ଭରସା ତାର, କେଡ଼େ ଭରସା ତାର, ଭାଙ୍ଗି ପଚି ଦେବି ଆଜି ତାହାର। ଦରକ୍ଷକ, ଏ ଦରକ୍ଷକ, କିଏ ବାରା ଖସି ପ୍ରେମିକି ମାନବୀ ସେ ତ ଡାକୁଅଛି ବସି କାଳ ପୁରୀ ତାର, କାଳ ପୁରୀ ତାର ଭେଟାଇବି ଆଜି ଯମ ମନ୍ଦିର। ଖଗ ଖଗ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନର୍ତ୍ତଦେବ ଭାସ୍କର,
ଓହୋ, ଏହିପରି ଯୋଉ ଆମର 33 କୋଟି ଦେବତା ରହିଛନ୍ତି,
ଯାହାର ମନ୍ଦିରରେ ବସିବାର କ୍ଷମତା ନୁହେଁ,
କ୍ଷମତା ନୁହନ୍ତି।
କିଏ ସମର୍ଥ ଧରି ବାରମ୍ବାର ଡାକ ଅଛି।
ଆଚ୍ଛା ଆଚ୍ଛା,
ତମେ ଯାଉଛ ଶୀଘ୍ର ବୁଝିକରି ଆସ।
ହେଲେ ଆପଣଙ୍କର 10 ନାମ
10 ଗୋଟି
ଏତା ଲାଗିଲା ଶୁଣି ତୁମ୍ଭ ବଚନ ଘେ ତାଟକା ଲାଗିଲା ଶୁଣି, ନାଟିକା ଛାଡ଼ିଲା ପରି, ନାଟିକା ଛାଡ଼ିଲା ପରି ହୁଏ ମୋ ମନ ଘେ ତାଟକା ଲାଗିଲା ଶୁଣି, ତୁମ୍ଭ ବଚନ ଘେ ତାଟକା ଲାଗିଲା ଶୁଣି।
କଣ? ଏ ଖଗ ଏ
ତୁମ୍ଭ ବଚନ ହେ ତାଟକା ଲାଗିଲା ଶୁଣି, ତୁମ୍ଭ ବଚନ ହେ ଆଶ୍ଚର୍ଯ୍ୟ ଲାଗିଲା ଶୁଣି।
ତୁମ୍ଭ ଜଗତରେ ଏକ ନାମ ଡାକନ୍ତେ ସଂସାର ଜନ,
କଣ?
ଜଗତରେ ଏକ ନାମ ଡାକନ୍ତେ ସଂସାର ଜନ,
ଗେଲେ କେ ଦିଅନ୍ତି ପୁତ୍ରେ,
ଏ
ଗେଲକେ ଦିଅନ୍ତି ପୁତ୍ରେ
ଗେଲେ କେ
କଣ କଲା?
ଦୁଇଟି ନାମ ହେ ତାଟକା ଲାଗିଲା ଶୁଣି, ତୁମ୍ଭ
ଘେ ତାଟ।
ଖଗ
ବଚନ ହେ ଆଶ୍ଚର୍ଯ୍ୟ ଲାଗିଲା ଶୁଣି।
ଏ ଖଗ କଣ କଲା?
ଯେବେ ରାଜାର ସନ୍ତତି ତିନୋଟି ହୋଇଲେ ଅତି, ଯେବେ ରାଜାର
ଯେବେ ରାଜାର ସନ୍ତତି ତିନୋଟି ଗଇଲେ ଅତି,
10 ନାମ ଥିବା ପୁଅ
ଏ
ଦଶ ନାମ ଥିବା ପୁଅ,
ଖଗ
ଶୁଣିନି କାନ ଘେ ତାଟକା ଲାଗିଲା ଶୁଣି,
କଣ କଲା?
ତୁମ୍ଭ ବଚନ ହେ ଆଶ୍ଚର୍ଯ୍ୟ ଲାଗିଲା
ଏ
ଲାଗିଲା ଶୁଣି।
ଶୁଣି।
ଖଗ କଣ?
ଆହୁରି ତୁମ୍ଭ ଆହୁରି 10 ଗୋଟି ନାମ ପାଇଛ ଯଦି କେତୋଟି ତୁମର ଗାଁ, ବୀର ହେ 10 ଗୋଟି ନାମ ପାଇଛ ଯଦି କେତୋଟି ତୁମର ଗାଁ, ଆହୁରି ଏତେ ଏତେ ନାମ କିଏ ଦେଇଛନ୍ତି?
କଣ? ଏ କିଏ?
ଏବେ କେତେ ତୁମ୍ଭ ବାପା ମା ଅର୍ଜୁନ,
କେତେ ତୁମ ବାପା ମା, କେତେ ତୁମ ବାପା ମା ହେ ଅର୍ଜୁନ, କେତେ ତୁମ ବାପା ମା,
ଖଗ କଣ କଲା? ଏ କଣ କଲା?
ତମର 10ଟା ବାପା,
ଖଗ
ତମର 10ଟା,
ଏ କେତେ ତୁମ ବାପା ମା ହେ ଅର୍ଜୁନ, କେତେ ତୁମ ବାପା ମା, କେତେ ତୁମ ବାପା ମା ହେ ବତ୍ସ, କେତେ ତୁମ ବାପା ମା।
10ଟା ବାପା, ଆରେ କେତେ ତୁମ ବାପା। ତେଣୁକରି ମୁଁ ଭାବୁଛି ଆପଣଙ୍କର ଗୋଟିଏ ମା ହେଇଥିବ, ବାପା 10ଟା ହେଇଥିବେ,
ହଁ ଖଗ କଣ କଲା?
ନା ଗୋଟାକୁ ବାପା 10ଟା କର
ଖଗ ଆରେ ସେଇପରି ନୁହେଁ, 10ଟି ସ୍ଥାନରେ
ଆଜ୍ଞା। ଆଉ ଆପଣ 10 ସ୍ଥାନରେ
10 ଗୋଟି ଉପକାର କରି
10 ଗୋଟି ଉପକାର କରି,
10 ରୂପକୁ ଧାରଣ କରିଅଛି।
ଠିକ ଅଛି, ଆପଣ କେତେବେଳେ କୋଉ ଜାଗାରେ କଣ କଣ କର୍ମ କରି ଆପଣ କୋଉ ନାମଟାକୁ ପାଇଛନ୍ତି, ଆପଣ ଠିକ ଭାବରେ ଆପଣଙ୍କ 10 ନାମ କହିବେ।
ତମେ କଣ ପ୍ରୟାସ କରୁଛ? ହଁ ହଁ
ମୁଁ ଆପଣଙ୍କର ଗୋଟିଏ ଗୋଟିଏ ନାମ 10ଟି ନାମ ଗଣିତ କରିବି।
ହଁ
ଟିକେ ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଅର୍ଜୁନ ବୀର କେତେବେଳେ କୋଉ ଜାଗାକୁ ଯାଇ କଣ କଣ କର୍ମ କରି କୋଉ ନାମଟାକୁ ପାଇଛନ୍ତି, ଆପଣ ଠିକ ଭାବରେ ଆପଣଙ୍କ 10 ନାମ କହିବେ।
ହଁ
ମୁଁ ଆପଣଙ୍କର ଗୋଟିଏ ଗୋଟିଏ ନାମ 10ଟି ନାମ ଗଣିତ କରିବି।
ହଁ।
କାହିଁ କହିଲା ଆଜ୍ଞା?
ଖଗ ବଚନରେ କୃଷ୍ଣ ପୂଜା କର୍ମର ବିଷାଦ।
ଆଜ୍ଞା ଏବେ ଏ ଲକ୍ଷ୍ୟ କର, ଅର୍ଜୁନଙ୍କ 10 ନାମଟା ଟିକେ ଲକ୍ଷ୍ୟ କର। ଆମର ବନ୍ଧୁମାନଙ୍କୁ ଟିକେ ଅନୁରୋଧ, ବସି ପଡ଼ନ୍ତୁ ସାର୍, ଦେଖାଯାଉନି, ଟିକେ ବସି ପଡ଼ନ୍ତୁ, ବସନ୍ତୁ ଟିକେ, ପାଲ ଉପରେ ବସନ୍ତୁ ନହେଲେ। କହିଲେ ଆଜ୍ଞା,
ଖଗ ବଚନରେ କୃଷ୍ଣ ପୂଜା କର୍ମର ବିଷାଦ।
ବଚନରେ କୃଷ୍ଣ ମୁଜେ କର୍ମରେ ବିଶଦ,
ତେଣୁ କରି ମୋର ନାମ ଅର୍ଜୁନ ପଦ।
କେମିତି ନାମଟି ପାଇଛନ୍ତି କି ଆଜ୍ଞା? ବଚନରେ କୃଷ୍ଣ ମୁଦିଆ, କର୍ମରେ ବିଶଦ। ଆଜ୍ଞା, ଅର୍ଜୁନଙ୍କର ବଚନ ଗୁଡ଼ିକ କୃଷ୍ଣ ଶବ୍ଦ ହଉଛି ଆଜ୍ଞା କଳା।
ହଁ,
କଳା ବୋଲେ ଜିନିଷ ହଉଛି ମିଛ। ଅର୍ଜୁନଙ୍କର ବଚନ ଗୁଡ଼ିକ ମିଥ୍ୟା ହେଉ ବର୍ମ ସିନା, କିନ୍ତୁ କର୍ମରେ ବିଶଦ।
ଠିକ।
ବିଶଦର ଅର୍ଥ ହଉଛି ଆଜ୍ଞା ଧଳା।
ହଁ
ଆପଣମାନେ ଓଡ଼ିଆ ବିଧାନ ଦେଖନ୍ତୁ, ବିଶଦର ଅର୍ଥ ହଉଛି ଧଳା। ତେଣୁ କରି ମୋର ନାମ ଅର୍ଜୁନ ପଦ। ତେବେ ଆପଣଙ୍କର ଗୋଟିଏ ନାମ ହେଲା ଆଜ୍ଞା, ନଅ ଗୋଟି ନାମ କହିଲେ ଆଜ୍ଞା।
ହଁ, ଦରଖ ଦେଖୁଛ ତା କଳା ହୋଇଅଛି ମୋର ଗାତ୍ର,
ଅଛି ମୋର ଗାତ୍ର।
ତେଣୁ ଦିଦି କୃଷ୍ଣ ମତ ବୋଲୁଥାନ୍ତି ଦାତ।
ଅର୍ଜୁନ ଏବଂ ଦ୍ୱିତୀକୃଷ୍ଣ ବୋଲି ଦୁଇଟି ନାମ ହେଲା। ଆଠଟି ନାମ କହିଲା ଆଜ୍ଞା।
ଦରଖ ପୂର୍ବ ଫାଲଗୁନି ମୋର ଜନ୍ମ ନକ୍ଷତ୍ର,
ହଁ, ପୂର୍ବା ଫାଲଗୁନି ଆପଣଙ୍କର ଜନ୍ମର ନକ୍ଷତ୍ର।
ତେଣୁ ଫାଲଗୁନି ମୋର ନାମଟି ବିଦ୍ୟୁତ।
ତେବେ ଆପଣଙ୍କର ତିନି ଗୋଟି ନାମ ହେଲା, ସାତ ଗୋଟି ନାମ କୁହନ୍ତୁ ଆଜ୍ଞା।
ଦରଖ କୁବେରାପୁରରୁ ଜିଣି ଆଣିଥିଲେ ଧନ, ଧନୁର୍ଜୟୀ ନାମ ମତେ ଦେଲା ତ୍ରିଲୋଚନ।
ଆଣିଥିଲି ଧନ ତ୍ରିଲୋଚନ କି ଦେବଦେବ ମହାଦେବ ଶଙ୍କର ଭଗବାନ ନାଡ଼ି ଦେଇଥିଲେ। ତେବେ ଆପଣଙ୍କର ଚାରି ଗୋଟି ନାମ ହେଲା।
ଚାରି ଗୋଟି।
ଆଉ ଛଅ ଗୋଟି ନାମ କହିଲା ଆଜ୍ଞା।
ଦରଖ ସାଗରରେ ସରବନ୍ଧା ବାନ୍ଧିଥିଲେ ବୁଦ୍ଧ,
କଣ କହିଲେ? କଣ କହିଲେ?
ସାଗରରେ ସରବନ୍ଧା ବାନ୍ଧିଥିଲେ ବୁଦ୍ଧ।
ତମେ ବାନ୍ଧିଛ
ହଁ
ନା ନାଇଁ? ସାଗରରେ ସେତୁବନ୍ଧ ତମେ ନିର୍ମାଣ କରିଛ?
ହଁ।